Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା କ୍ରାମର୍ସ ରୁଲ୍। ଇଏ ପୂର୍ବ ଭିଡ଼ିଓରେ ଆମେ 4 ନମ୍ବର ଯାଏଁ କରିଥିଲେ। ଆଜି କ୍ରାମର୍ସ ରୁଲ୍ ପଢ଼ି ତାର ବେସିକ୍ ନଲେଜ ନେଇ ଆମେ ଏକ୍ସରସାଇଜ୍ 1 ବିର କ୍ୱେଶ୍ଚନ୍ ନମ୍ବର 5 ଆଉ 6 କରିବା। କ୍ୱେଶ୍ଚନ୍ ନମ୍ବର 6ରେ କ୍ରାମର୍ସ ରୁଲ୍ ଅଛି, କିନ୍ତୁ ତା ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 5ରେ ଅଛି ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ। ତାହେଲେ କ୍ରାମର୍ସ ରୁଲ୍ ପଢ଼ିବା ପୂର୍ବରୁ ଆମକୁ ଡିଟରମିନାଣ୍ଟ ଜାଣିବାକୁ ହେବ, ଆଉ ଡିଟରମିନାଣ୍ଟ ଜାଣିବାକୁ ହେଲେ ଆମେ ମ୍ୟାଟ୍ରିକ୍ସକୁ ଜାଣିବାକୁ ହେବ। ଠିକ୍ ଅଛି, ତାହେଲେ ଏ ତିନୋଟି କ'ଣ ଅଛି? ଇଣ୍ଟରଲିଙ୍କ ହେଇକି ଅଛି। ଆମେ ପ୍ରଥମେ ଜାଣିବା ମ୍ୟାଟ୍ରିକ୍ସ। ତୁମେ ଯଦି ହାୟର ଷ୍ଟଡି କରିବ ୟା ପରେ 10 କ୍ଲାସ୍ ପରେ ତୁମେ ଯେତେବେଳେ +2ରେ ପଢ଼ିବ, +3ରେ ପଢ଼ିବ, ତ ମ୍ୟାଟ୍ରିକ୍ସ ଇଏ ଗୋଟେ ବହୁଳ ଚାପ୍ଟର। ଠିକ୍ ଅଛି, ମାନେ ବହୁତ ବଡ଼ ଚାପ୍ଟର। ତ ଇଏ ଆଜି ଆମେ ପଢ଼ିବା 10 କ୍ଲାସ୍ରେ ୟାର ଗୋଟେ ବ୍ରିଫଲି ଦେଇଛି, ମାନେ ଅଳ୍ପକେ ଦେଇଛି। ଆମେ ସେଇ ଅଳ୍ପରେ ଯେତିକି ଦେଇଛି ଆମେ ସେତିକି ପଢ଼ିବା। କ'ଣ ପଢ଼ିବା ଆମେ? ମ୍ୟାଟ୍ରିକ୍ସ ପଢ଼ିବା ଆଉ ଡିଟରମିନାଣ୍ଟ ପଢ଼ିବା, ତାକୁ ବେସ୍ କରି ହେଇଥିବା କ୍ରାମର୍ସ ରୁଲ୍କୁ ଆଜି ପଢ଼ିବା। ତ ପ୍ରଥମେ ପଢ଼ିବା କ'ଣ ଆମେ? ମ୍ୟାଟ୍ରିକ୍ସ। ଦେଖ, ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। ଯଦି ଗୋଟେ ଉଦାହରଣ ଦେବା, ଏ ଗୋଟେ ମ୍ୟାଟ୍ରିକ୍ସ, ତା ଭିତରେ ଉପାଦାନ ଅଛନ୍ତି 5 7 2 1। ଠିକ ଅଛି, ଏକୁ ଲେଖିବାର ପଦ୍ଧତି ହେଉଛି ଏଇଭଳିଆ। ଗୋଟେ ମ୍ୟାଟ୍ରିକ୍ସକୁ ଲେଖିବା ଏଇଭଳି ପଦ୍ଧତିରେ। ଆଗେ ୟାର ବୁଝିବା କ'ଣ ସବୁ ଲେଖାଯାଏ। ତ ଗୋଟେ ମ୍ୟାଟ୍ରିକ୍ସକୁ ଲେଖିବା ପୂର୍ବରୁ ତାକୁ ଦବା କ'ଣ ଆମେ ଗୋଟେ ନାଁ ଦବା। ଏଠି ଯେମିତି ଦେଇଛି ମ୍ୟାଟ୍ରିକ୍ସର ନାଁ କ'ଣ ଦେଇଛି? ଏ ମ୍ୟାଟ୍ରିକ୍ସ। ଠିକ ଅଛି, ଆଉ ସେଇ ଏ ଯେଉଁ ମ୍ୟାଟ୍ରିକ୍ସର ନାଁ ଦବା ସେଟା ଇଂରାଜୀ ଅକ୍ଷର କ୍ୟାପିଟାଲରେ, ବଡ଼ ଅକ୍ଷରରେ ତାକୁ ନାଁ ଦବା। ଏଠି ଯେମିତି ଏ ଦେଇଛି, ଇଏ ଭିତରେ କ'ଣ ଅଛି? ଉପାଦାନ ଗୁଡ଼ିକୁ ଆମେ କ'ଣ କରିବା? ସ୍ତମ୍ଭ ଆଉ କ'ଣ ଧାଡ଼ିରେ ଲେଖିବା। କୋଉଥିରେ ଲେଖିବା? ସ୍ତମ୍ଭ ଆଉ ଧାଡ଼ିରେ ଲେଖିବା। ସ୍ତମ୍ଭ ମାନେ କ'ଣ ବୁଝାଉଛି? ଏଇଭଳିଆ କହୁଛନ୍ତି ଆମେ ସ୍ତମ୍ଭ, ଉପରୁ ତଳକୁ ଯାଇଥିବ ସେଟାକୁ କହୁଛନ୍ତି ଆମେ ସ୍ତମ୍ଭ। ଆଉ ଏଇଭଳିଆ ସିଧା ଯୋଉ ଯାଇଥିବ ତାକୁ କହିବା ଆମେ କ'ଣ? ଧାଡ଼ି। ମାନେ ଏଇଟା ଭର୍ଟିକାଲ, ଏଇଟା ହରିଜେଣ୍ଟାଲ। ଭର୍ଟିକାଲ ଯୋଉଟା ଯାଇଥିବ ଆମେ କହିବା ଧାଡ଼ି। ଦେଖ, ତାକୁ ପଢ଼ିବା କ'ଣ? ଏ ମ୍ୟାଟ୍ରିକ୍ସକୁ ପଢ଼ିବା 2 ବାଇ 2 ମ୍ୟାଟ୍ରିକ୍ସ। କ'ଣ ପଢ଼ିବା? 2 ବାଇ 2 ମ୍ୟାଟ୍ରିକ୍ସ। ଏଇ 2 ଯୋଉ ପ୍ରଥମ 2 କାହାକୁ ଦେଖାଉଛି? ଧାଡ଼ିକି ଦେଖେଇବ। କାହାକୁ ଦେଖେଇବ? ଧାଡ଼ି, ମାନେ ଧାଡ଼ି ସଂଖ୍ୟା କେତେ। ଇଏ ଯୋଉ ଦ୍ୱିତୀୟରେ ଅଛି ଯୋଉ 2 ବାଇ 2, ଏଇ 2 ଅଛି, ଏକୁ କ'ଣ ପଢ଼ିବା ଆମେ? ଇଏ କାହାକୁ ଦେଖେଇବ? ସ୍ତମ୍ଭକୁ ଦେଖେଇବ। ସେ ମ୍ୟାଟ୍ରିକ୍ସରେ କେତେଟା ସ୍ତମ୍ଭ ଅଛି। ଠିକ ଅଛି, ଦେଖ ଧାଡ଼ି କେତେଟା ଅଛି? ଧାଡ଼ି ମାନେ ଏଇଭଳିଆ କହିଥିଲି, ଧାଡ଼ି କେତେଟା ଅଛି? ଦୁଇଟା ଅଛି। ଯୋଉ ଧାଡ଼ିରେ ପ୍ରଥମ ଧାଡ଼ିରେ ଅଛନ୍ତି 5 7, ଦ୍ୱିତୀୟ ଧାଡ଼ିରେ 2 1। ଆଉ ସ୍ତମ୍ଭ କେତେଟା ଅଛନ୍ତି? ସ୍ତମ୍ଭ ବି ଦୁଇଟା ଅଛି, ନାଇଁ କି? ଏଇଭଳିଆ ଯଦି ସ୍ତମ୍ଭ ଦେଖିବା 5 2 7 1। ତ ଧାଡ଼ି କୁହାଯାଏ ରୋ, ସ୍ତମ୍ଭ କୁହାଯାଏ କଲମ। ଦେଖ ପଢ଼ିବା ଧାଡ଼ି, ଏକ ପଢ଼ିବା କ'ଣ? ସ୍ତମ୍ଭ। ତ 2 ବାଇ 2 ଏକୁ ପଢ଼ିବା କ'ଣ? 2 ବାଇ 2 ମ୍ୟାଟ୍ରିକ୍ସ, 2 ବାଇ 2 ମ୍ୟାଟ୍ରିକ୍ସ। ଠିକ ଅଛି, ପ୍ରଥମଟା ଧାଡ଼ି ଆଉ ଶେଷଟା କ'ଣ ଥିବ? ସ୍ତମ୍ଭ। ଆଉ ଗୋଟେ ଉଦାହରଣ ଦେବା। ଧର ବି ଗୋଟେ ସେଟ୍ କ'ଣ ଲେଖିଲେ ଆମେ? ମ୍ୟାଟ୍ରିକ୍ସ ଲେଖିଲେ ଯେ ଏଇଭଳିଆ ଅଛି 2 ଆଉ 3 ହେଇକି ଅଛି, ଏଥିରେ ଉପାଦାନ ଏଇଭଳିଆ ଅଛି। ମୋତେ କୁହ ଏକୁ ଲେଖିବା ଏଇଭଳିଆ କ'ଣ ଲେଖିବା? ଡେସ୍ ବାଇ ଡେସ୍। ଏଠି କ'ଣ ଲେଖିବି? କେତେ ବାଇ କେତେ? 2 ବାଇ କେତେ ଲେଖିବି? 1। କାହିଁକି? ଦେଖ ଦୁଇଟା ଧାଡ଼ି ଅଛି, ଦୁଇଟା ଧାଡ଼ି ଅଛି ନା, ଆଉ କଲମ କେତେଟା ଅଛି, ସ୍ତମ୍ଭ କେତେଟା ଅଛି? ଗୋଟେ ଅଛି। ସେଥିପାଇଁ ଲେଖିନି ଏକୁ 2 ବାଇ 1 ମ୍ୟାଟ୍ରିକ୍ସ। କେତେ ଲେଖିନି? 2 ବାଇ 1 ମ୍ୟାଟ୍ରିକ୍ସ। ଆଉ ତାକୁ ଲେଖାଯାଏ କିଭଳି? ବର୍ଗବନ୍ଧନୀ ମଧ୍ୟରେ ଲେଖାଯାଏ। କେହି କେହି ବି ଏକୁ କ'ଣ କରି ଲେଖନ୍ତି? ଚନ୍ଦ୍ରବନ୍ଧନୀ ମଧ୍ୟରେ ବି ଲେଖିପାରନ୍ତି। ତାକୁ ଲେଖିବା ଆମେ ବର୍ଗବନ୍ଧନୀ ଭିତରେ ଲେଖିବା। ଆଉ ମ୍ୟାଟ୍ରିକ୍ସରେ କ'ଣ ରହିଲା? ମ୍ୟାଟ୍ରିକ୍ସରେ ତ ଇଏ ରହିଲା। ଆଉ ତୁମର ଯାହା ଅଛି ମ୍ୟାଟ୍ରିକ୍ସରେ ଅଛି କ'ଣ? ବର୍ଗ ମ୍ୟାଟ୍ରିକ୍ସ କଥା ଦେଖିବା। କ'ଣ ଦେଖିବା ଆଜି? ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ ଅର୍ଥ କ'ଣ କହୁଛି? ସ୍କୋୟାର ମ୍ୟାଟ୍ରିକ୍ସ। ୟା ଇଂଲିଶ କ'ଣ? ସ୍କୋୟାର ମ୍ୟାଟ୍ରିକ୍ସ। କହୁଛି ଯେଉଁ ମ୍ୟାଟ୍ରିକ୍ସରେ ଦୁଇ କ'ଣ ଥିବ, ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ସମାନ ଥିବ, ତାକୁ କହିବା ଆମେ ବର୍ଗ ମ୍ୟାଟ୍ରିକ୍ସ। କ'ଣ କହିଲି? ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥିବ ତାକୁ କହିବା ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ଯୋଉ ବିଟା ଅଛି ଲେଖିଛି, ଇଏ ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହବ କି ନା ହବନି? ଦେଖ ଧାଡ଼ି କେତେଟା ଅଛି? ଦୁଇଟା ଅଛି। ସ୍ତମ୍ଭ କେତେଟା ଅଛି? ଗୋଟେ। ତାହେଲେ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ ନାହିଁ, ଇଏ ତାହେଲେ ବର୍ଗ ମ୍ୟାଟ୍ରିକ୍ସ ହବନି। ତାହେଲେ ଆମେ ଯୋଉ ଲେଖିଛନ୍ତି ଏ ମ୍ୟାଟ୍ରିକ୍ସଟା, ଇଏ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହବ କି? ଅର୍ଥ ବର୍ଗ ମ୍ୟାଟ୍ରିକ୍ସ ହବ କି? ହଁ ହବ। ଦେଖ ୟାର ଧାଡ଼ି ଆଉ କ'ଣ ଏ ଯୋଉ ସ୍ତମ୍ଭ ରହିଛି ଇଏ ସମାନ ଅଛି, 2 ବାଇ 2ରେ ଅଛି, ଇଏ କ'ଣ ସମାନ ଅଛି, ତାକୁ କହିବା ଆମେ କ'ଣ? ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ବର୍ଗ ମ୍ୟାଟ୍ରିକ୍ସ କ'ଣ ଜାଣିଲେ? ଯାହାର ଧାଡ଼ି ସଂଖ୍ୟା ଆଉ କ'ଣ ଥିବ? ସ୍ତମ୍ଭ ସଂଖ୍ୟା ସମାନ ଥିବ। ଧର ଏଠି ଲେଖିନି 2 3 4 5, ଇଏ ତାହେଲେ କେତେ ହବ? 2 ବାଇ 2 ମ୍ୟାଟ୍ରିକ୍ସ। ଇଏ ବି ଗୋଟେ ବର୍ଗ ମ୍ୟାଟ୍ରିକ୍ସ ହବ। ଆଉ ଗୋଟେ ନାଁ ଦେବା ସି, ଆଉ ଗୋଟେ ମ୍ୟାଟ୍ରିକ୍ସ ନେବା ଇକ୍ୱାଲ୍ ଟୁ, ଧର ଏଇଭଳିଆ ଲେଖିନି 1 2 3 4 5 6।
7 8 9। ତାହେଲେ ଇଏ ବି କ'ଣ ହେବ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେବ। ଇଏ କ'ଣ ହେବ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେବ, 3 ବାଇ 3ରେ ହେବ। ଠିକ୍ ଅଛି। ୟା ଧାଡ଼ି କେତେଟା ଅଛି? ତିନିଟା। ସ୍ତମ୍ଭ କେତେଟା ଅଛି? ତିନିଟା। ଏକୁ କହିବା ଆମେ କ'ଣ? Square matrix. Square matrix ଜାଣିଲେ। ୟା ପରେ ଆମେ ଯିବା ଡିଟରମିନାଣ୍ଟ। ଠିକ୍ ଅଛି। ଏବେ ଆମେ ଦେଖିବା ଡିଟରମିନାଣ୍ଟ। ଡିଟରମିନାଣ୍ଟ କାହାକୁ କୁହାଯାଏ ଦେଖିବା। ମ୍ୟାଟ୍ରିକ୍ସ ତ ଜାଣିଲେ। କହୁଛି ଗୋଟେ ମ୍ୟାଟ୍ରିକ୍ସର, ଗୋଟେ ବର୍ଗ ମ୍ୟାଟ୍ରିକ୍ସର ଗୋଟେ ସାଂଖ୍ୟିକ ମାନ ଥାଏ, ତାକୁ ଆମେ କହିବା ଏଟା ଡିଟରମିନାଣ୍ଟ। ତାହେଲେ କ'ଣ କହିଲେ? ଗୋଟେ ମ୍ୟାଟ୍ରିକ୍ସ, ଗୋଟେ ବର୍ଗ ମ୍ୟାଟ୍ରିକ୍ସର କିଛି ଗୋଟେ ବାସ୍ତବିକ ଭ୍ୟାଲୁ ଥାଏ, ଗୋଟେ ସାଂଖ୍ୟିକ ମାନ ଥାଏ, ତାକୁ କହିବା ଆମେ ଡିଟରମିନାଣ୍ଟ। ଧର ଗୋଟେ ମ୍ୟାଟ୍ରିକ୍ସ ଲେଖିବା ଏଇଭଳିଆ, ଏ ଇକ୍ୱାଲ୍ ଟୁ କେତେ ଲେଖୁଛନ୍ତି ଆମେ? ଏ ବି ସି ଡି। ଠିକ୍ ଅଛି। ଇଏ କେତେ? 2 ବାଇ 2ରେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ। ୟାର କିଛି ଗୋଟେ ସାଂଖ୍ୟିକ ମାନ ଥିବ। ଦେଖ, ଡିଟରମିନାଣ୍ଟକୁ ଲେଖାଯାଏ, ଏଇଟା ତ ମ୍ୟାଟ୍ରିକ୍ସ ଲେଖିଲେ, ଡିଟରମିନାଣ୍ଟକୁ ଏଇଭଳିଆ ଲେଖିବା, ଏ ବି ସି ଆଉ ଡି। ଠିକ୍ ଅଛି। ଇଏ ହେବ କ'ଣ? ଗୋଟେ ଡିଟରମିନାଣ୍ଟ। ୟାର ଗୋଟେ ସାଂଖ୍ୟିକ ମାନ ଥାଏ, ତାକୁ କହିବା ଆମେ କ'ଣ? ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କହିବା। ସାଂଖ୍ୟିକ ମାନ ଏକୁ କେମିତି କାଢ଼ିବା? ଏକୁ ସୂତ୍ର ଦ୍ୱାରା କାଢ଼ିବା। କେମିତି କରିବା? ଏ ଡି, ଏ କୁ ଡି ସାଙ୍ଗରେ ଗୁଣନ କରିବା, ମାଇନସ୍ ଦେବା, ସି କୁ ବି ସାଙ୍ଗରେ ଗୁଣନ କରିବା, ସି ଗୁଣନ କେତେ କରିବା? ଠିକ୍ ଅଛି। ଗୋଟେ ଉଦାହରଣ ଦେଇ ଦେଖୁଛି, ବୁଝିପାରିବେ। ଧର ଏଇଭଳିଆ ଗୋଟେ ଦେଇଛି, 2 3 0 -4। କହିଛି ଏହାର ଭ୍ୟାଲୁ ନିର୍ଣ୍ଣୟ କର, ଏଇ ଡିଟରମିନାଣ୍ଟର ଭ୍ୟାଲୁ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? 2 ଗୁଣନ କେତେ କରିବା? -4, ମାଇନସ୍ ଦେବା, ଫେର କେତେ ଲେଖିବା? 3 ଇଣ୍ଟୁ କେତେ? 0 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। 2ରେ -4 ଗୁଣିଲେ ଇଏ କେତେ ହେବ? -8। ଇଏ କେତେ ହେବ? 3ର 0 ଗୁଣିଲେ କେତେ ହେବ? ଇଏ ତ 0 ହେବ। ତାହେଲେ ଆନ୍ସର୍ କେତେ ହେବ? -8। ଇଏର ଗୋଟେ ଭ୍ୟାଲୁ ବାହାରିଲା ନା, ଏହାକୁ କୁହାଯାଏ ଡିଟରମିନାଣ୍ଟର ଭ୍ୟାଲୁ। ଆଉ ଗୋଟେ ଉଦାହରଣ ନେବା। ଧର ମୁଁ ନେନି 3, ଏଠି ଅଛି 4, ଏଠି ଅଛି 5, ଏଠି କେତେ ଅଛି? 6। ଧର ଏଇଭଳିଆ କନି, କ'ଣ କରିବା? ପ୍ରଥମେ 3ର 6 ଗୁଣ ଦେବା। ଇଏ କେତେ ହେବ? 3 ଇଣ୍ଟୁ 6 ମାଇନସ୍ ଦେବା, 5ରେ 4 ଗୁଣିବା, କେତେ ଗୁଣିବା? 5 ଇଣ୍ଟୁ 4। ତ 300 କେତେ ହେବ? 18, ମାଇନସ୍ କେତେ ହେବ? 5 20। ତ 18ରୁ 20 ଗଲେ କେତେ ହେବ? -2 ହେବ। କେତେ ହେବ ଆନ୍ସର୍? -2। ଏକୁ କହିବା ଆମେ ଡିଟରମିନାଣ୍ଟର ଭ୍ୟାଲୁ। ଠିକ୍ ଅଛି। ଏକୁ ବେସ୍ କରି ତୁମ ଏକ୍ସରସାଇଜ 1 ବିର 5 ନମ୍ବର ଦେଇଦେଇଛି ଡିଟରମିନାଣ୍ଟ ପୁରା, ତାକୁ ଆମେ କରିବା। ଠିକ୍ ଅଛି। ଏବେ ଡିଟରମିନାଣ୍ଟକୁ ଛାଡ଼ି ଏବେ ଯିବା କେଉଁଠିକି ଆମେ? କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ କହିଥିଲି ୟା ପୂର୍ବରୁ, ପୁରା ଡିଟରମିନାଣ୍ଟ ଉପରେ ବେସ୍ ହେଇଛି। ଠିକ୍ ଅଛି। କ୍ରେମର୍ସ ରୁଲ୍ ଆଉ କିଛି ନୁହେଁ, ସିଏ ନା ବଜ୍ର ଗୁଣନର ଗୋଟେ ଅନ୍ୟ ରୂପ। ବଜ୍ର ଗୁଣନର ଗୋଟେ ଅନ୍ୟ ରୂପ। ମୁଁ ଏକୁ ଇରେଜ୍ କରିଦେଉଛି। ଆମେ ଯିବା ଏବେ କେଉଁଠିକି? କ୍ରେମର୍ସ ରୁଲ୍। ତାହେଲେ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସକୁ ଆମେ ବର୍ଗ ମ୍ୟାଟ୍ରିକ୍ସର ଆମେ ଡିଟରମିନାଣ୍ଟ କାଢ଼ି ପାରିବା। ତ ଡିଟରମିନାଣ୍ଟ ପଢ଼ିଲେ, ଏବେ ପଢ଼ିବା ଆମେ କ୍ରେମର୍ସ ରୁଲ୍। କ୍ରେମର୍ସଙ୍କ ନିୟମ, କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ କିଛି ନୁହେଁ, ଇଏ କ'ଣ? ବଜ୍ର ଗୁଣନର ଗୋଟେ ଅନ୍ୟ ରୂପ। ବଜ୍ର ଗୁଣନ ଆମେ ପଢ଼ିଛନ୍ତି ନା, ତାରି ଗୋଟେ ଅନ୍ୟ ରୂପ ଦେଖିବା ଆମେ। ତ କ୍ରେମର୍ସ ରୁଲ୍ ତ ଆମେ ଇକ୍ୱେସନ୍ କ'ଣ ଲେଖନ୍ତି କୁହ ତ? ସରଳ ସହ ସମୀକରଣ କ'ଣ ଲେଖନ୍ତି? ଲେଖନ୍ତି a1x plus b1y, general formula ଯେଉଁଟା, ପ୍ଲସ୍ c1 equal to କେତେ? 0। ଆଉ ଗୋଟେ ଲେଖନ୍ତି a2x plus କେତେ ଲେଖନ୍ତି? b2y plus c2 equal to 0। ଏକୁ ଲେଖିପାରିବି ମୁଁ that imply that a1x plus b1y equal to minus c1 ଲେଖିପାରିବି। ହଁ, ଏକୁ ବି ଲେଖିପାରିବେ କେତେ? a2x plus କେତେ ଲେଖିପାରିବି? b2y equal to minus c2। ଠିକ୍ ଅଛି। ଏ a1, a2, b1, b2 ଆଉ ମାଇନସ୍ c1 c2କୁ ନେଇକି କ୍ରେମର୍ସ ଗଣିତଜ୍ଞ କ'ଣ କରିଥିଲେ ନା ଏକୁ ଡେଲ୍ ନା ଗୋଟେ ଦେଲେ। ଡେଲ୍ ନା ଦେଇ କ'ଣ ଲେଖିଲେ? ଏକୁ ଡିଟରମିନାଣ୍ଟ ଫର୍ମରେ ଲେଖିଲେ ଡେଲ୍ ଇକ୍ୱାଲ୍ ଟୁ a1 ଲେଖିଲେ, a2 ଲେଖିଲେ, b1 ଲେଖିଲେ, b2। ଠିକ୍ ଅଛି। ଆଉ ଗୋଟେ ଲେଖିଲେ ଡେଲ୍ ଏକ୍ସ। ଡେଲ୍ ଏକ୍ସକୁ କ'ଣ ଲେଖିଲେ ସିଏ? Minus c1 minus c2, ଏଠି ଲେଖିଲେ b1, ଏଠି ଲେଖିଲେ କେତେ? ବି। ଠିକ୍ ଅଛି। ଆଉ ଗୋଟେ ଲେଖିଲେ ଡେଲ୍ ୱାଇ କରିକି, ଡେଲ୍ ୱାଇର ଭ୍ୟାଲୁ ଲେଖିଲେ କେତେ? ଲେଖିଲେ ଏଠି a1, ଏଠି କେତେ ଲେଖିଲେ? a2 minus c1 minus। ଠିକ୍ ଅଛି। ଆମେ ବଜ୍ରଗୁଣନ ସୂତ୍ରକୁ ଆସିବା। କହୁଥିଲେ ନା ବଜ୍ରଗୁଣନର ଅନ୍ୟ ରୂପ ଇଏ। ଦେଖିବା ଆମେ ବଜ୍ରଗୁଣନ ସୂତ୍ରକୁ ଆସିବା। ବଜ୍ରଗୁଣନ ସୂତ୍ରରେ କ'ଣ ଦେଇ ଦେଖ ତ। ବଜ୍ରଗୁଣନ ସୂତ୍ର କ'ଣ ଥିଲା? X by b1 c2 minus କେତେ ଥିଲା? b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1।
That implies that x by ଏକୁ ଲେଖିପାରିବା କେତେ? B1 C2 minus B2 C1 କୁ ଲେଖିପାରିବା କେତେ? ଡିଟରମିନାଣ୍ଟ ଲେଖିପାରିବା minus C1 minus C2 ଲେଖିପାରିବା B1, ଏକୁ ଲେଖିପାରିବା B2 equal to y by ଏକୁ ଲେଖିପାରିବା କେତେ? ଡିଟରମିନାଣ୍ଟ ଫର୍ମରେ ଲେଖିପାରିବା କେତେ? A1 A2 minus C1 minus C2, ଠିକ ଅଛି, ଇକ୍ୱାଲ ଟୁ 1 ବାଇ ଏକୁ ଲେଖିପାରିବା କେତେ? A1 A2 B1, ଏଠି ଲେଖିପାରିବା କେତେ? B2। That implies that ଇଏ ହେବ ନା x by ଇଏ କେତେ ହେଇଯିବ? Del x equal to y by ଲେଖିପାରିବା ଏକୁ କେତେ? Del y equal to 1 by del. That implies that x equal to ଲେଖିପାରିବା, ଯଦି କମ୍ପେୟାର କରିବା ପ୍ରଥମ ଆଉ କୋଉଟାକୁ, ତୃତୀୟକୁ, ପ୍ରଥମ ଆଉ ଶେଷକୁ ଯଦି କମ୍ପେୟାର କରିବା, x equal to କେତେ ହେବ? ଡେଲ୍ x Bai କେତେ ଲେଖିପାରିବା? ଡେଲ୍ y। ସେଭଳିଆ ଦ୍ୱିତୀୟ ଆଉ ତୃତୀୟକୁ ଯଦି କମ୍ପେୟାର କରିବା, y equal to କେତେ ହେବ? ଡେଲ୍ y Bai Dell. ତ ଏହାକୁ କୁହାଯାଏ କ'ଣ? କ୍ରାମର୍ସଙ୍କ ନିୟମ, ଠିକ ଅଛି। ତ x equal to କେତେ ହେବ? Del x by del y equal to କେତେ ହେବ? ଡେଲ୍ y Bai Dell. ଏକୁ ମନେ ରଖ। ଏକୁ ନେଇ ତୁମ ବହିରେ ଥିବା ଉଦାହରଣ 10କୁ କରିବା, ତାପରେ ତୁମ ଏକ୍ସରସାଇଜ 1 ବିର କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖ, ଆଉ ଡେରି ନକରି ଆମେ ଉଦାହରଣକୁ ଯିବା। ଉଦାହରଣ କ'ଣ ଦେଇଛି ଆମେ ଉଦାହରଣ 10 ଦେଖିବା। ଆମେ ଉଦାହରଣ 10ରେ ଦେଇଛି, ପ୍ରଥମ ଇକ୍ୱେସନ୍ ଗୋଟେ ଦେଇଛି, ପ୍ରଥମ ସହ ସମୀକରଣ ଦେଇଛି, କହିଛି କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ। ତ କ୍ରାମର ନିୟମକୁ ପକେଇବା ଆମେ, କ୍ରାମର୍ସଙ୍କ ନିୟମକୁ। ତ କେତେ ଦେଇଛି? ତ ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି? X plus 2y equal to -1, ଏକୁ ପ୍ରଥମ ଇକ୍ୱେସନ୍ ଦିଅ। ତାପରଟା ଯେଉଁ 2x minus 3y equal to 2, ଏକୁ ଦିଅ ଦ୍ୱିତୀୟ ଇକ୍ୱେସନ୍। ମୋତେ କୁହ ତ a1 equal to କେତେ ହେବ? A1 ହେବ 1, b1 ହେବ କେତେ? 2, ମାଇନସ୍ 1 ଲେଖିବା କ'ଣ ଆମେ? ମାଇନସ୍ 1, ଏପଟେ ଇକ୍ୱାଲ୍ ସାଇନ୍ ଏପଟେ ଯେ ଥିବ ସେ ମାଇନସ୍ 1, ଇଏ କେତେ ହେବ? ମାଇନସ୍। ତ a2 equal to କେତେ ଲେଖିପାରିବା? 2, b2 equal to କେତେ ଲେଖିପାରିବା? Minus 3, minus c2 equal to କେତେ ଲେଖିବା? ମାଇନସ୍ ନା ପ୍ଲସ୍ କେତେ? 12। ଏପଟେ ଥିବ ଇକ୍ୱାଲ୍ ସାଇନ୍ ଯେ ଏପଟେ ଥିବ ସେ ହେବ ମାଇନସ୍। ଆମେ ଏখানে ସୂତ୍ର ପଢ଼ିଲେ ଡେଲ୍ ଇକ୍ୱାଲ୍ ଟୁ କ'ଣ ସୂତ୍ର ଥିଲା ଆମର? ଡେଲ୍ ଥିଲା a1 a2 b1 b, ଠିକ ଅଛି, ଇକ୍ୱାଲ୍ ଟୁ ଦେଖ ତ a1 ଜାଗାରେ କେତେ ଲେଖିପାରିବା? 1 2 2, ଏଠି କେତେ? ମାଇନସ୍, ଠିକ ଅଛି। କାଲକୁଲେସନ୍ କରିଦେବା ଯେଉଁଭଳିଆ ପଢ଼ିଥିଲେ ଆମେ, 1କୁ ମାଇନସ୍ 3 ସାଙ୍ଗରେ ଗୁଣନ କରିବା, 1 ଗୁଣନ କେତେ ଲେଖିବା? ମାଇନସ୍ 3, ମାଇନସ୍ ଦେବା, ଫେର ଲେଖିବା କେତେ? 2 ଗୁଣନ 2 ଇକ୍ୱାଲ୍ ଟୁ ଏ ଆନ୍ସର୍ କେତେ ହେବ? 1ର ମାଇନସ୍ 3 ଗୁଣନ କେତେ ହେବ? ମାଇନସ୍ 3, 2ରେ 2 ଗୁଣନ କେତେ ହେବ? 4, ଫେର ମାଇନସ୍ ଅଛି ତ ମାଇନସ୍ 4, ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ମାଇନସ୍ 7। ତ ଡେଲ୍ ବାହାରିଲା କେତେ? ଡେଲ୍ ଭ୍ୟାଲୁ ବାହାରିଲା ମାଇନସ୍। ଏବେ ଲେଖିବା ଡେଲ୍ ଏକ୍ସ। ଡେଲ୍ ଏକ୍ସର ସୂତ୍ର କ'ଣ ଥିଲା? Minus c1 minus c2, ତାପରେ କ'ଣ ଥିଲା ଏଠି? B1 B2 equal to minus c1 ଜାଗାରେ କେତେ ଲେଖିବା? ମାଇନସ୍ 1, ଏଠି 12, ଏଠି ଲେଖିବା b1 ଜାଗାରେ କେତେ ଅଛି? 2 ମାଇନସ୍। ସେଭଳିଆ ଗୁଣନ କରିବା କେତେ? ମାଇନସ୍ 1 ଗୁଣନ ମାଇନସ୍ 3 ଇକ୍ୱାଲ୍ ଟୁ କେତେ ଲେଖିବା? 12, 12 ଇଣ୍ଟୁ କେତେ? 2 ଇକ୍ୱାଲ୍ ନାହିଁ, ଏଠି ମାଇନସ୍ ଥିଲା, ସରି, ଏଠି ମାଇନସ୍ ଦେବା, କ'ଣ ହେବ ଏଠି? ମାଇନସ୍ ଇକ୍ୱାଲ୍ ଟୁ ଦେଖ ତ ମାଇନସ୍ 1ରେ ମାଇନସ୍ 3 ଗୁଣନେ କେତେ ହେବ? ମାଇନସ୍ 1 ମାଇନସ୍ 3 କେତେ ହେଇଯିବ? ପ୍ଲସ୍ 3। ଏଠି 2 ଇଣ୍ଟୁ 12 ବା 12 ଇଣ୍ଟୁ 2 ଇଏ କେତେ ହେଇଯିବ? ମାଇନସ୍ 24 ଇକ୍ୱାଲ୍ ଟୁ କେତେ ହେଇଯିବ? Minus 21 plus 3 minus 24 ଇଏ କେତେ ହେଇଯିବ? ମାଇନସ୍ 20। ତ ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା? ଡେଲ୍ ୱାଇର ସୂତ୍ର କ'ଣ ଥିଲା? ଡିଟରମିନାଣ୍ଟ ଫର୍ମରେ ଥିଲା a1 a2 minus c1 minus, ଏଇଟା ମନେ ରଖିଥିବ ଏଇ ଡିଟରମିନାଣ୍ଟ ଫର୍ମୁଲା, ଠିକ ଅଛି। ତ a1 ଜାଗାରେ କେତେ ଲେଖିପାରିବା? a1 ଜାଗାରେ ଲେଖିପାରିବା ଆମେ 1 ଆଉ 2, a1 ଆଉ a2 ଜାଗାରେ, ଫେର ମାଇନସ୍ c1 minus c2 ଜାଗାରେ ଲେଖିପାରିବା ମାଇନସ୍ 1, ଇଏ କେତେ? 12, ଏକୁ କେତେ ଅଛି ଏଇଟା? 12 ଇକ୍ୱାଲ୍ ଟୁ ଗୁଣନ କରିବା, 1 ଗୁଣନ କେତେ ହେବ? 12 ମାଇନସ୍ 2 ଇଣ୍ଟୁ କେତେ କରିବା? ମାଇନସ୍ ଇକ୍ୱାଲ୍ ଟୁ ଲେଖିବାକୁ 12, ମାଇନସ୍ ମାଇନସ୍ କ'ଣ ହେବ ଏଠି? ମାଇନସ୍ 2 ଆଉ ପ୍ଲସ୍ 1 ମାଇନସ୍ 1 ଗୁଣନ କେତେ ହେବ? ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ? 14 ପ୍ଲସ୍ 14। ତ ଏବେ କାଢ଼ିବା କ୍ରାମର୍ସଙ୍କ ନିୟମ ପକେଇକି। କ୍ରାମର୍ସଙ୍କ ନିୟମ କ'ଣ କହୁଥିଲେ? ଏକ୍ସ ଇକ୍ୱାଲ୍ ଟୁ ବାହାରିଥିଲା କ'ଣ? ଡେଲ୍ ଏକ୍ସ ବାଇ କେତେ? Del equal to del x ଜାଗାରେ କେତେ ଲେଖିପାରିବା ଆମେ? ଲେଖିପାରିବା ମାଇନସ୍ 21 ବାଇ ଡେଲ୍ ଜାଗାରେ କେତେ ଲେଖିପାରିବା ଆମେ? ମାଇନସ୍ 7। ତ ମାଇନସ୍ ମାଇନସ୍ କଟିଯିବ, 7ରେ 21 କାଟିନେ କେତେ ରହିବ? 3 ରହିବ। ୱାଇ ଇକ୍ୱାଲ୍ ଟୁ କେତେ ଲେଖିବା? Del y by del, del y ଜାଗାରେ କେତେ ଲେଖିପାରିବା ଆମେ? ଡେଲ୍ ୱାଇ ଜାଗାରେ ଲେଖିପାରିବା 14 ବାଇ ଡେଲ୍ ଜାଗାରେ କେତେ ଲେଖିବା? ମାଇନସ୍ ଇକ୍ୱାଲ୍ ଟୁ କେତେ ହେଇଯିବ?
-2। 7ରେ 14 କାଟିଲେ କେତେ ହେବ? 2। ଏକୁ ଲେଖିବା କେତେ? ମାଇନସ୍। ଅତଏବ ଏଠି ଲେଖୁଛି, ଅତଏବ ସମାଧାନଟି କେତେ ବାହାରିଲା? ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? 3 ଆଉ କେତେ ବାହାରିଲା? ମାଇନସ୍। ଠିକ୍ ଅଛି। ଇଏ ଥିଲା କ୍ରାମର୍ସଙ୍କ ନିୟମ ଅନୁସାରେ ଏଭଳି ସମାଧାନ। ତ ଇଏ ପରୀକ୍ଷାରେ ପଡ଼ୁଛି, ତୁମ 10th ବୋର୍ଡ଼ରେ ପ୍ରାୟ ସମୟରେ କ୍ରାମର୍ସଙ୍କ ନିୟମରେ ଦେଇ ପଡ଼ୁଛି। ଠିକ୍ ଅଛି। ତ ଏକୁ ଭଲସେ ଦେଖିଥିବ, ଏକୁ ଭଲସେ ପ୍ରାକ୍ଟିସ୍ କରି। ତ ଆମେ ଏବେ ଯିବା ତୁମ ଅନୁଶୀଳନରେ ଥିବା 5 ନମ୍ବର ଆଉ 6 ନମ୍ବରକୁ। 1Bର, ମୁଁ 1Bର ଏଇଟା 5 ନମ୍ବର ନେଇଛି। ଦେଖିବା 5 ନମ୍ବର କ'ଣ କହିଛି। 5 ନମ୍ବର କହିଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଦ୍ଧାରଣ କର। ଆମେ ଏବେ ପଢ଼ିକି ଆଇଲେ, ଯଦି ଏ ଥିବ, ଏଇଠି ବି ଥିବ, ଏଠି ସି ଥିବ, ଏଠି ଡି ଥିବ, ଏଇଭଳିଆ ଗୋଟେ ଡିଟରମିନାଣ୍ଟ ଦେଇଥିବ, ୟାର ଭ୍ୟାଲୁ ପଚାରିଥିବ। ଆମେ କ'ଣ କରିବା? ଏ ଗୁଣନ ଡି ମାଇନସ୍ କେତେ କରିବା? ସି ଗୁଣନ ବି। ଠିକ୍ ଅଛି। ଏଇଟାକୁ ସମସ୍ତେ ମନେ ରଖିଥିବ, ଏକୁ ମନେ ରଖିଲେ ଏଗୁଡ଼ା କରିଦେବ। ତ ଫାର୍ଷ୍ଟ ଆମେ କରିବା। ଫାର୍ଷ୍ଟ କ'ଣ ଦେଇଛି? 2 6 5 0। ୟାର ଡିଟରମିନାଣ୍ଟର ଭ୍ୟାଲୁ କାଢ଼ିବା। ତାହେଲେ ଗୁଣିଆ କ'ଣ କୁହ? 2 ଗୁଣନ 0 ମାଇନସ୍ କେତେ କରିବା? 6 ଗୁଣନ 5 ଇକ୍ୱାଲ୍ ଟୁ କେତେ ହେବ? 2ର 0 ଗୁଣିଲେ, ଯାହାକୁ ବି 0 ସାଙ୍ଗରେ ଗୁଣିଆ ସେ ତ 0 ହେବ। 6ର 5 ଗୁଣିଲେ କେତେ ହେବ? 30। ଏକ ଲେଖିବା ମାଇନସ୍ 30। ଭ୍ୟାଲୁ କେତେ ହେଇଯିବ? ମାଇନସ୍ 30। ତ ଫାର୍ଷ୍ଟ ଆଇର ଆନ୍ସର୍ କ'ଣ ହେଲା? ମାଇନସ୍ 30। ଡବଲ୍ I ଦେଖିବା। ଡବଲ୍ I କ'ଣ ଦେଇଛି? ଡବଲ୍ I ଦେଇଛି 2 3 ଆଉ -1 ଆଉ 2 ଇକ୍ୱାଲ୍ ଟୁ ଲେଖିବା ଏକୁ 2 ଗୁଣନ 2, କୁଣେଇ କୁଣେଇ କରିବା, 2 ଗୁଣନ 2, ଫେର କେତେ କରିବା? 3 ଗୁଣନ, ଫେଡ଼ାନ ଦେବା, 3 ଗୁଣନ କେତେ କରିବା? ମାଇନସ୍ 1 ଇକ୍ୱାଲ୍ ଟୁ 2 ଦୁନେ କେତେ ହେଇଯିବ? 4। ଏ -3 ଆଉ -1 ଗୁଣନେ କେତେ ହେଇଯିବ? +3। ଇକ୍ୱାଲ୍ ଟୁ କେତେ ହେବ ଆନ୍ସର୍? 7। ତ ୟା ପରେ ଯିବା ଆମେ ଥାର୍ଡ଼ ଆଇକି। ଥାର୍ଡ଼ ଆଇର କ୍ୱେଶ୍ଚନ୍ ଦେଇଛି, ଏ ସର୍ଟ କ୍ୱେଶ୍ଚନ୍ ଆସୁଛି ତୁମର। ଠିକ୍ ଅଛି। ତାକୁ ଲେଖିବା 0, ଏଠି କେତେ ଅଛି? 5 4 ମାଇନସ୍ 1 ଇକ୍ୱାଲ୍ ଟୁ ଗୁଣନ କ'ଣ କରିବା? 0 ଗୁଣନ -1, ମାଇନସ୍ ଦେବା, ଫେର 5 ଗୁଣନ କେତେ କରିବା? 4 ଇକ୍ୱାଲ୍ ଟୁ 0ର ଯାହା ବି ଗୁଣନେ କ'ଣ ହେବ? 0। ମାଇନସ୍ କେତେ ହେବ? 5 କେତେ ହେବ? 20। ତ ଆନ୍ସର୍ କେତେ ଆସିବ? ମାଇନସ୍ 20। ତ ତାପରେ ଆମେ ଯିବା ଆଇଭି। ଆଇଭିରେ ଭଗ୍ନାଂଶରେ ଦେଇଛି ନାଇଁ, ତ ଲେଖିବା 1/2, ଆଉ ଗୋଟେ ଦେଇଛି 3/4, ଆଉ ଗୋଟେ ଦେଇଛି 1, ଆଉ ଗୋଟେ ଦେଇଛି 1/5। ତ ଇକ୍ୱାଲ୍ ଟୁ ଏକ କ'ଣ ଲେଖିବା ଦେଖ ତ, କୁଣେଇ କୁଣେଇ ଗୁଣନ କରିବା ମାନେ 1/2 ଗୁଣନ କେତେ ଲେଖିବା? 1/5 ମାଇନସ୍ ଦେବା, ଦେଖିବା ଫେର କେତେ? 3/4 ଗୁଣନ କେତେ ହେବ? 1। କେତେ ହେବ ଏଠି? 1। ତ ଇରେଜ୍ କରିଦେବା। କେତେ ଲେଖିବା ଏକୁ? 1। ତ ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, ଇକ୍ୱାଲ୍ ଟୁ ଲେଖିପାରିବା ଏକୁ 1 ବାଇ 2 ପଞ୍ଚା କେତେ ହେଇଯିବ? 10, ମାଇନସ୍ 3 ବାଇ କେତେ ଲେଖିବା ଆମେ? 4। ଭଗ୍ନାଂଶ କ'ଣ କର? ଭଗ୍ନାଂଶ ଫେଡ଼ାଣିଲେ କ'ଣ କର? ହରମାନଙ୍କର ଲସାଗୁ ନିଅ, ଲସାଗୁ ନେଇଯାଅ। 10 ଆଉ 4 ଲସାଗୁ କେତେ ହେବ? 20 ନେଇଯିବା କି? 20। 20ର 10 ହେଲେ କେତେ ହେବ? 2। 2ର 1 ଗୁଣେ କେତେ ହେବ? 2। ମାଇନସ୍ 20ର 4 ହେଲେ କେତେ ହେବ? 5। 5 3 କେତେ ହେବ? 15। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? ମାଇନସ୍ 13 ବାଇ କେତେ ହେବ? 20। ମାଇନସ୍ 13 ବାଇ କେତେ ହେବ? 20। ଠିକ୍ ଅଛି। ଇଏ ଥିଲା ତୁମର 5 ନମ୍ବର ଡିଟରମିନାଣ୍ଟର ଭ୍ୟାଲୁ। ତ ଏକୁ ମନେ ରଖିଥିବ, ଏଇଭଳି କରିପାରିବ। ତ 5 ନମ୍ବର ଗଲା, ଏବେ 6 ନମ୍ବରକୁ ଯିବା। 6 ନମ୍ବର କହିଛି, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ ନିର୍ଣ୍ଣୟ କର। ଦେଖିବା ଫାର୍ଷ୍ଟ I କ'ଣ ଦେଇଛି। ଫାର୍ଷ୍ଟ I ଦେଇଛି, ଇକ୍ୱେସନ୍ ଦେଇଛି 2x plus 3y equal to 5, equation 1 ଦେବା। ଆଉ ଗୋଟେ ଦେଇଛି ସହ ସମୀକରଣ 3x plus y equal to 4, ଏକୁ ଦେବା ଇକ୍ୱେସନ୍ 2। ତ ଏଠି କାଢ଼ିବା a1 equal to କେତେ ହେବ? 2 ହେବ। b1 equal to କେତେ ହେବ? 3 ହେବ। ଏଠି ଆଉ c1 ଲେଖିବାନି, କ'ଣ ଲେଖିବା? ମାଇନସ୍ c1 equal to କେତେ ହେବ? 5। a2 equal to କେତେ ହେବ? 3 ହେବ। b2 equal to 1, y ପାଖରେ କିଛି ନାହିଁ ମାନେ ଇକ୍ୱେସନ୍ 2ରେ ଦେଖ କିଛି ନାହିଁ ମାନେ 1 ହେବ। ତ ମାଇନସ୍ c2 ଜାଗାରେ କେତେ ଲେଖିବା ଆମେ? 4। ତ ଏବେ କାଟିଥିଲେ କ'ଣ ଆମେ ଡେଲ୍ କାଟିଥିଲେ। ଡେଲ୍ର ସୂତ୍ର କ'ଣ ଥିଲା ଏଠି? ଡିଟରମିନାଣ୍ଟରେ a1 a2 b1 କ'ଣ ଥିଲା? b2 equal to ଏକୁ ଲେଖିପାରିବା a1 ଜାଗାରେ କେତେ ଲେଖିବା ଆମେ? 2 3। b1 b2 ଜାଗାରେ କେତେ ଲେଖିବା ଆମେ? 3 ଆଉ କେତେ? 1 ଇକ୍ୱାଲ୍ ଟୁ 2 ଗୁଣନ 1 ଫେଡ଼ାଣ କେତେ ଲେଖିବା? 3 ଗୁଣନ 3 ଇକ୍ୱାଲ୍ ଟୁ 2 ଗୁଣନ 1 କଲେ କେତେ ହେବ? 2 ହେବ। ମାଇନସ୍ 3 3 କେତେ ହେବ? 9 ହେବ। ଇକ୍ୱାଲ୍ ଟୁ ଆନ୍ସର୍ କେତେ ଆସିବ? ମାଇନସ୍ 7। 2ରୁ 9 ଗଲେ କେତେ ହେବ? ମାଇନସ୍ 7। ଡେଲ୍ ଏକ୍ସ ଇକ୍ୱାଲ୍ ଟୁ ସେଗୁଡ଼ା ଲେଖିବା କେତେ? ଡେଲ୍ ଏକ୍ସର ଡିଟରମିନାଣ୍ଟ ଫର୍ମ କ'ଣ ଥିଲା?
ଏପଟେ minus c1 minus c2 b1, ଏପଟେ କେତେ ହେବ b2, equal to minus c1 ଜାଗାରେ କେତେ ଲେଖିବା ଆମେ? 5, ମାଇନସ୍ c2 ଜାଗାରେ ଲେଖିବା 4, b1 ଜାଗାରେ କେତେ ଲେଖିବା? 3, b2 ଜାଗାରେ ଲେଖିବା କେତେ? 1, ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, 5 ଗୁଣନ 1 ଫେଡ଼ାଣ 4 ଗୁଣନ 3 ଇକ୍ୱାଲ୍ କେତେ ହେବ ଦେଖ ତ, 5ରେ ଗୁଣେ କେତେ ହେବ? 5, ମାଇନସ୍ କେତେ କରିବା? 4 3 12, ଇକ୍ୱାଲ୍ ଟୁ ଆନ୍ସର୍ କେତେ ଆସିବ? ମାଇନସ୍ 7। 5ରୁ 12 ଗଲେ କେତେ ହେବ? ମାଇନସ୍ 7 ହେବ। ଡେଲ୍ ୱାଇ ଇକ୍ୱାଲ୍ ଟୁ କେତେ ଲେଖିବା ଦେଖ ତ, ଡେଲ୍ ୱାଇର ସୂତ୍ର କ'ଣ ଥିଲା ଡିଟରମିନାଣ୍ଟରେ? A1 a2 minus c1 minus c2 equal to a1 a2 ଜାଗାରେ କେତେ ଅଛି? 2 ଆଉ କେତେ? 3, minus c1 minus c2 ଜାଗାରେ କେତେ ଅଛି? 5 ଆଉ 4, ଇକ୍ୱାଲ୍ ଟୁ 2 ଗୁଣନ କେତେ କରିବା? 4 ଫେଡ଼ାଣ ଏକ ଲେଖିବା କେତେ? 3 ଗୁଣନ 5, ଇକ୍ୱାଲ୍ ଟୁ ଏ କେତେ ହେବ? 2 ଚଉ 8, ମାଇନସ୍ କେତେ ହେବ? 5 3 15। ତାହେଲେ 8ରୁ 15 ଗଲେ କେତେ ହେବ? ମାଇନସ୍ 7। ତାହେଲେ ସମସ୍ତଙ୍କର ଭ୍ୟାଲୁ ମାଇନସ୍ 7 ହେଲା ନାଇଁ? ତ ଏକ୍ସ ଆମେ ଲେଖୁଥିଲେ କ୍ରାମର୍ସ ନିୟମ ଅନୁସାରେ ଡେଲ୍ ଏକ୍ସ ବାଇ କେତେ ହେବ? ଡେଲ୍ ହେବ, ଇକ୍ୱାଲ୍ ଟୁ ଡେଲ୍ ଏକ୍ସର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 7, ବାଇ ଲେଖିବା କେତେ? ମାଇନସ୍ 7, ଇକ୍ୱାଲ୍ ଟୁ ଆନ୍ସର୍ ହେବ 1। କେତେ ହେବ? 1। ତ ୱାଇର ଭ୍ୟାଲୁ ସେଭଳିଆ ଲେଖିପାରିବା କେତେ? Y equal to del y by କେତେ ଲେଖିବା? Del equal to del ୱାଇର value କେତେ ଅଛି? Minus 7 by minus 7। ଡେଲ୍ର value କେତେ ଅଛି? ମାଇନସ୍ 7, ଇକ୍ୱାଲ୍ ଟୁ କେତେ ହେବ? ଇଏ ବି ହେବ 1। ଅତଏବ ସମାଧାନଟି କେତେ ବାହାରିଲା? 1 ଆଉ 1। ଠିକ୍ ଅଛି। ସହ ସମୀକରଣ ସମାଧାନକୁ, ସହ ସମୀକରଣକୁ ଆମେ କ'ଣ କଲେ? କ୍ରାମର୍ସଙ୍କ ନିୟମ ଅନୁସାରେ ଏକୁ କ'ଣ କଲେ? ସମାଧାନ କଲେ। ଠିକ୍ ଅଛି। ଇଏ ଥିଲା କ୍ରାମର୍ସ ନିୟମର 6 ନମ୍ବର ଫାର୍ଷ୍ଟ ଆଇଟା। ଏବେ ସେକେଣ୍ଡ ଆଇକି ଯିବା। କ୍ୱେଶ୍ଚନ୍ କ'ଣ ଦେଇ ଦେଖ ତ, ଦେଇଛି ପ୍ରଥମ ଇକ୍ୱେସନ୍ ଦେଇଛି x plus y equal to 3, ଏକୁ ଦେବା ଇକ୍ୱେସନ୍ 1। ଆଉ ଗୋଟେ ଅଛି 2x plus କେତେ ଅଛି? 3y equal to 8, ଏକୁ ଦେବା ଇକ୍ୱେସନ୍ 2। ଏବେ କ'ଣ କାଢ଼ିବା? a1 କାଢ଼ିବା। a1 କେତେ ହେବ? 1 ହେବ। b1 କେତେ ହେବ? b1 ହେବ 1। ମାଇନସ୍ c1 କାଢ଼ିବା। ମାଇନସ୍ c1 କେତେ ହେବ ଏଠି? 3। କହିଛି ଇକ୍ୱାଲ୍ ସାଇନ୍ର ଡାହାଣ ପଟେ ଯିଏ ଥିବ ତାକୁ କହିବା ଆମେ ମାଇନସ୍ 1, ଯଦି ନଥିବ ତାକୁ ଆମେ ଟ୍ରାନ୍ସଫର୍ କରିବା। ଧର ଇକ୍ୱେସନ୍ ଏଇଭଳିଆ ଦେଇଥିବ 2x plus 3 minus 9 equal to 0, ଆମେ କ'ଣ ଲେଖିବା? 2x plus 3 equal to 9। ଏଇଥର ଆମର ମାଇନସ୍ c1 କେତେ ହେବ? ମାଇନସ୍ c1 equal to କେତେ ଲେଖିବା ଏଠି? 9 ଲେଖିବା। ଠିକ୍ ଅଛି। ଇକ୍ୱାଲ୍ ସାଇନ୍ର ଡାହାଣରେ ଯିଏ ଥିବ ଆମେ ତାକୁ ମାଇନସ୍ c1 ବୋଲି ଲେଖିବା। ସେଭଳିଆ ଇକ୍ୱେସନ୍ 2ରେ ଦେଖିବା। ଇକ୍ୱେସନ୍ 2ରେ ଆମେ କାଢ଼ିବା କ'ଣ? a2 କାଢ଼ିବା। a2 equal to କେତେ ହେବ? 2 ହେବ। b2 equal to କେତେ ହେବ? 3 ହେବ। ଆଉ ଏଠି କାଢ଼ିବା ମାଇନସ୍ c2 equal to କେତେ ହେବ? 8। କେତେ ହେବ? 8। ଏବେ ଡେଲ୍ କାଢ଼ିବା। ଡେଲ୍ଟା ଡେଲ୍ କାଢ଼ିଲେ କ'ଣ ହେବ? ୟାର ଡିଟରମିନାଣ୍ଟ ଫର୍ମ କ'ଣ କହୁଥିଲା? a1 ଏଠି ରହିବ a2, b1 ଏଠି ରହିବ b2, equal to ଲେଖିବା କ'ଣ? ଏଠି ଲେଖିଦିଅ। ତ a1 ଜାଗାରେ ଆମେ ଲେଖିବା, a1 ଜାଗାରେ କେତେ ଲେଖିବା? 1, ଏଠି 2, ଏଠି କେତେ ରହିବ? 1, ଏଠି ରହିବ କେତେ? 3। ଠିକ୍ ଅଛି। ତେବେ ଗୁଣନ କରିବା, 1 ଗୁଣନ କେତେ କରିବା? 3 ଫେଡ଼ାଣ 2 ଗୁଣନ 1 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ। ଏଭଳିଆ କରିବା, କୋଣେଇ କୋଣେଇ ଗୁଣନ କରିବା। ତ 1 ତିରି କେତେ ହେବ? 3, ମାଇନସ୍ 2 କେ 2, ଇକ୍ୱାଲ୍ ଟୁ କେତେ ହେବ? 1। ଡେଲ୍ ଏକ୍ସ କାଢ଼ିବା। ଡେଲ୍ ଏକ୍ସର ଭ୍ୟାଲୁ କେତେ ହେବ ଦେଖ ତ। ଡେଲ୍ ଏକ୍ସର ଡିଟରମିନାଣ୍ଟ କ'ଣ ଥିଲା? Minus c1 minus c2, ଏପଟେ ଥିଲା b1, ଏପଟେ ଥିଲା କ'ଣ? b2, equal to minus c1 ଜାଗାରେ କେତେ ଲେଖିବା? 3, ମାଇନସ୍ c2 ଜାଗାରେ ଲେଖିବା 8, b1 ଜାଗାରେ ଲେଖିବା 1, b2 ଜାଗାରେ ଲେଖିବା 3, ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, 3 ଗୁଣନ 3, ପୁଣି ଗୁଣ ଗୁଣ କରିବା, ମାଇନସ୍ ଲେଖିବା, ଫେରେ 8 ଗୁଣନ 1, ଇକ୍ୱାଲ୍ ଟୁ କେତେ ହେବ ଇଏ? 3 3 9 ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେବ? 1। 9ରୁ 8 ମାନେ କେତେ ହେବ? 1। ଡେଲ୍ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିଥିଲେ ସୂତ୍ର ଆମେ? a1 ଏପଟେ ଲେଖିଥିଲେ a2 minus c1, ଏପଟେ ଲେଖିଥିଲେ minus c2, equal to a1 a2 ଜାଗାରେ କେତେ ଲେଖିବା? 1, ଏଠି 2, ମାଇନସ୍ c1 କେତେ ଥିଲା? 3, ମାଇନସ୍ c2 କେତେ ଥିଲା? 8, ଇକ୍ୱାଲ୍ ଟୁ ଲେଖିବା 1 ଗୁଣନ 8 ଫେଡ଼ାଣ 2 ଗୁଣନ 3, ଇକ୍ୱାଲ୍ ଟୁ ଆନ୍ସର୍ କେତେ ହେବ? 8 ଫେଡ଼ାଣ କେତେ ହେଇଯିବ? 2 3 6, ଇକ୍ୱାଲ୍ ଟୁ 2। ତେବେ ଏକ୍ସ କାଢ଼ିବା। କ୍ରାମର୍ସଙ୍କ ନିୟମ ଅନୁସାରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଉଥିଲା? ଡେଲ୍ ଏକ୍ସ ବାଇ କେତେ ହେଉଥିଲା? Del equal to del x ଜାଗାରେ ଆମେ କେତେ ଲେଖିପାରିବା? ଡେଲ୍ ଏକ୍ସ ଜାଗାରେ ଲେଖିପାରିବା 1, ଡେଲ୍ ଜାଗାରେ କେତେ ଲେଖିପାରିବା? 1, 1 ବାଇ 1 କେତେ ହେବ? 1 ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? ଡେଲ୍ ୱାଇ ବାଇ କେତେ ଲେଖିବା? ଡେଲ୍। ଡେଲ୍ ୱାଇର ଭ୍ୟାଲୁ କେତେ ଦେଇଛି ଏଠି? 2 ଦେଇଛି। ୱାଇ ଡେଲ୍ର ଭ୍ୟାଲୁ କେତେ ଦେଇଛି? 1, ଇକ୍ୱାଲ୍ ଟୁ ଲେଖିପାରିବା 2 ବାଇ 1 ଯେ କେତେ? 2। ଅତଏବ ସମାଧାନଟି କେତେ ହେଲା? ଏକ୍ସର ଭ୍ୟାଲୁ ଆଇଲା 1, ୱାଇର ଭ୍ୟାଲୁ କେତେ ଆଇଲା? 2। ତ ଇଏ ଥିଲା ଡବଲ୍ I. ଏବେ ଯିବା ଆମେ third I. Third I colour change କରିଦେବା। ଥାର୍ଡ଼ ଆଇରେ କ'ଣ ଦେଇ ଦେଖ ତ, ଥାର୍ଡ ଦେଇଛି, ପ୍ରଥମ ଇକ୍ୱେସନ୍ ଦେଇଛି x minus y equal to 0, ଇଏ ହଉ ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y equal to 3, ଇଏ ହଉ ଇକ୍ୱେସନ୍ 2। ତ a1 ଲେଖା କାଢ଼ିବା, a1 equal to କେତେ ହେବ? X ପାଖରେ କେହି ନାହିଁ ମାନେ 1 ହେବ। 1ଟା ଟିକେ ସୁନ୍ଦର କରି ଲେଖିବା, ଲେଖିବାକୁ 1। A2 ଜାଗାରେ କେତେ ଲେଖିବା? A2 a1। ଫେର b1 ଜାଗାରେ କେତେ ଲେଖିବା? b1 କେତେ ହେବ? -1 ହେବ। ମାଇନସ୍ c1 equal to କେତେ ଅଛି? 0 ଅଛି। ତ a2 equal to କେତେ ଲେଖିବା? 2 ଲେଖିବା। b2 equal to କେତେ ଲେଖିବା? 1 ଲେଖିବା। ମାଇନସ୍ c2 equal to କେତେ ଲେଖିବା? 3 ଲେଖିବା। ତ ୟା ପରେ କ'ଣ କାଟୁଥିଲେ ଆମେ? ଡେଲ୍ କାଟୁଥିଲେ। ଡେଲ୍ର ଭ୍ୟାଲୁ କ'ଣ ହେବ? a1 ଏଠି ହେବ a2 b1 b2 equal to a1 ଜାଗାରେ କେତେ ଲେଖିପାରିବା? 1। A2 ଜାଗାରେ ଲେଖିପାରିବା 2, b1 ଜାଗାରେ ଲେଖିପାରିବା -1, ଏ କେତେ ହେବ? 1। ଇକ୍ୱାଲ୍ ଟୁ ଗୁଣନ କର, 1 ଗୁଣନ 1 ମାଇନସ୍ 2 ଗୁଣନ ମାଇନସ୍ ଇକ୍ୱାଲ୍ ଟୁ 1 କେତେ ହେବ? 1। ମାଇନସ୍ 2 ଆଉ ମାଇନସ୍ 1 ଗୁଣନ କେତେ ହେବ? ପ୍ଲସ୍ 2 ହେବ। ଇକ୍ୱାଲ୍ ଟୁ ଏ କେତେ ହେବ? 1 plus 2 equal to 3। ତ ଡେଲ୍ ଏକ୍ସ ଲେଖିବା। ଡେଲ୍ ଏକ୍ସର ସୂତ୍ର କ'ଣ ଥିଲା ଡିଟରମିନାଣ୍ଟରେ? Minus c1 minus c2 b1 ଆଉ କ'ଣ ଥିଲା? B equal to minus c1 ଜାଗାରେ କେତେ ଲେଖିବା? 0। ମାଇନସ୍ c2 ଜାଗାରେ ଲେଖିବା 3, b1 ଜାଗାରେ ଲେଖିବା ମାଇନସ୍ 1, ଏକୁ ଲେଖିବା 1। ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ହେବ ଦେଖ ତ, 0 ଗୁଣନ 1 ମାଇନସ୍ ଲେଖିବା 3 ଇଣ୍ଟୁ ମାଇନସ୍ ଶୂନର ଯାହା ବି ଗୁଣନେ କ'ଣ ହେବ? ଶୂନ ହେବ। ଇଏ ମାଇନସ୍ 3 ମାଇନସ୍ 1 ଗୁଣନେ କେତେ ହେବ? ପ୍ଲସ୍। ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ଆସିବ? ପ୍ଲସ୍ 3ରେ ଆସିବ ଭ୍ୟାଲୁ। ତ ତାପରେ ଦେଖିବା ଡେଲ୍ ୱାଇ। ଡେଲ୍ ୱାଇର ସୂତ୍ର କ'ଣ ଥିଲା? ଥିଲା a1 a2 minus c1 minus c2। Sir, ଏ ଡିଟରମିନାଣ୍ଟର ଭ୍ୟାଲୁ ମନେ ରଖିତେ ହେବ, ନିହାତି ମନେ ରଖିତେ ହେବ, ଏଗୁଡ଼ା ମନେ ରଖିଥିବ, ଠିକ୍ ଅଛି। ତ a1 ଜାଗାରେ କେତେ ଲେଖିପାରିବା? 1 ଆଉ 2। ମାଇନସ୍ c1 ଜାଗାରେ କେତେ ଲେଖିବା? 0। ମାଇନସ୍ c2 ଜାଗାରେ ଲେଖିବା କେତେ? 3। ତ ଏବେ ଗୁଣନ କରିବା, 1 ଗୁଣନ କେତେ ଲେଖିବା? 3 ମାଇନସ୍ 2 ଗୁଣନ 0 ଇକ୍ୱାଲ୍ ଟୁ କେତେ ହେବ ଦେଖ ତ, 1 3 3 ମାଇନସ୍ କେତେ ହେବ? 2 0 0। ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ଆସିବ? 3। ତ କ୍ରାମର୍ସଙ୍କ ନିୟମ ଅନୁସାରେ x equal to କେତେ ଆସୁଥିଲା? Del x by x, del x by del equal to del x ଜାଗାରେ ଆମେ କେତେ ଲେଖିପାରିବା? ପ୍ଲସ୍ 3 ବାହାରିଛି। ଡେଲ୍ ଜାଗାରେ କେତେ ବାହାରିଛି? 3। ଇକ୍ୱାଲ୍ ଟୁ କେତେ ହେବ? 3 ବାଇ 3 ଯେ କେତେ ହେବ? 1। ତ y ଜାଗାରେ ଭ୍ୟାଲୁ କେତେ ଲେଖିପାରିବା? Y ହେବ ଡେଲ୍ y Bai କେତେ? Del equal to del y କୁ କେତେ ଲେଖିପାରିବା? ଡେଲ୍ y ବାହାରିଛି 3 ବାଇ କେତେ ଲେଖିବା? 3 ଇକ୍ୱାଲ୍ ଟୁ 1। ଅତଏବ ଦେବା ସମାଧାନଟି କେତେ ହେବ? X ବାହାରିଲା 1, y ବାହାରିଲା 1। ତ ସମାଧାନ କେତେ ହେବ? 1 ଆଉ 1। ତ ୟାର କ୍ରାମର୍ସ ନିୟମରେ ସମାଧାନ କଲେ କ'ଣ ହେବ? ସମାଧାନ ହେବ 1 1 ଆଉ 1, ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର କେତେ? I. ମୁଁ ଏକୁ ଇରେଜ୍ କରିଦେଉଛି। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର କେତେ? I V. I ଭିରେ ପ୍ରଥମ ଇକ୍ୱେସନ୍ ଦେଇଛି 2x minus y equal to କେତେ ଦେଇଛି? 3। ଏକୁ ଦେବା ଇକ୍ୱେସନ୍ 1 ହଉ। ତାପରେ ଇକ୍ୱେସନ୍ ଦେଇଛି x minus 3y equal to minus 1, ଏକୁ ଦେବା ଇକ୍ୱେସନ୍ 2। ତ ଆମେ ତାପରେ କ'ଣ କରୁଥିଲେ? a1 କାଟୁଥିଲେ। a1 equal to କେତେ ହେବ? 2। b1 equal to କେତେ ହେବ? ମାଇନସ୍ 1। ମାଇନସ୍ c1 କାଟୁଥିଲେ, ମାଇନସ୍ c1 equal to କେତେ ହେବ? 3। ଆଉ ଥରେ କହୁଛି, ଇକ୍ୱାଲ୍ ସାଇନ୍ର ଡାହାଣ ଯଦି ଥିବ ସିଏ ହେବ ମାଇନସ୍ c1 ପ୍ରଥମ ଇକ୍ୱେସନ୍ର। ଦ୍ୱିତୀୟ ଇକ୍ୱେସନ୍ର ସେଭଳିଆ କାଢ଼ିବା, a2 equal to କେତେ ହେବ? 1। b2 equal to କେତେ ହେବ? Minus 3। Minus c2 equal to କେତେ ହେବ? ମାଇନସ୍। ଦ୍ୱିତୀୟ ଇକ୍ୱେସନ୍ର ସେଭଳିଆ ଡାହାଣ ସାଇଡ଼୍, ଇକ୍ୱାଲ୍ ସାଇନ୍ର ଡାହାଣ ସାଇଡ଼୍ରେ ଯିଏ ଥିବ ସିଏ ହେବ ମାଇନସ୍ c2। ଏବେ କାଢ଼ିବା ଆମେ ଡେଲ୍ଟା। ଡେଲ୍ଟାର ସୂତ୍ର କ'ଣ ଥିଲା? ଏ ଥିଲା a1 a2 b1 b2 equal to ଲେଖିବା କ'ଣ ଦେଖ, ଲେଖିବା a1 କ'ଣ ଅଛି? a1 ଜାଗାରେ କେତେ ଅଛି? 2। ଏଠି ଅଛି 1। b1 ଜାଗାରେ କେତେ ଲେଖିବା? ମାଇନସ୍ 1, ଏକ ଲେଖିବା ମାଇନସ୍ ଇକ୍ୱାଲ୍ ଟୁ ଲେଖିବା 2 ଗୁଣନ କେତେ ଲେଖିବା? ମାଇନସ୍ 3 ଫେଡ଼ାଣ ଦେବା 1 ଗୁଣନ କେତେ ଲେଖିବା? ମାଇନସ୍ ଇକ୍ୱାଲ୍ ଟୁ 2ର ମାଇନସ୍ 3 ଗୁଣନ କେତେ ହେବ? ମାଇନସ୍ 6 ହେବ। ଏ ମାଇନସ୍ 1 ଆଉ ମାଇନସ୍ 1 ଗୁଣନ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାହେଲେ ଆନ୍ସର୍ କେତେ ଆସିବ? ମାଇନସ୍। ଆନ୍ସର୍ କେତେ ହେଲା? Minus 5। Minus 6 plus 1 ଯେ କେତେ ହେବ? ମାଇନସ୍। ତାପରେ କାଢ଼ିବା ଡେଲ୍ ଏକ୍ସ। ଡେଲ୍ ଏକ୍ସର ସୂତ୍ର କ'ଣ ଥିଲା? Minus c1 minus c2 b1 ଏପଟେ ଥିଲା କେତେ? ବି ଇକ୍ୱାଲ୍ ଟୁ ଦେଖ ତ, ମାଇନସ୍ c1 କେତେ ଅଛି? 3 ଅଛି। ମାଇନସ୍ c2 କେତେ ଅଛି? ମାଇନସ୍ 1 ଅଛି। b1 ଜାଗାରେ କେତେ ଅଛି? b1 ଜାଗାରେ ଅଛି ମାଇନସ୍ 1, b2 ଜାଗାରେ ଅଛି ମାଇନସ୍ 1। ଗୁଣନ କରିବା 3 ଗୁଣନ କେତେ କରିବା? ମାଇନସ୍ 3 ମାଇନସ୍ ଦେବା, ଫେର କେତେ ଅଛି? ମାଇନସ୍ 1, ଫେର ଅଛି ମାଇନସ୍ ଇକ୍ୱାଲ୍ ଟୁ ଦେଖ 3 -3 ଗୁଣେ କେତେ ହେବ? -9 ହେବ। ଏଠି -1 -1 ଗୁଣେ ତ +1 ହେବ। ଫେର ମାଇନସ୍ ଅଛି ମାନେ କେତେ ହେବ? -1 ଇକ୍ୱାଲ୍ ଟୁ ଆନ୍ସର୍ କେତେ ହେବ? -10। ତାପରେ ଆମେ ଡେଲ୍ ୱାଇ କାଢ଼ିବା। ଡେଲ୍ ୱାଇ କେତେ ସୂତ୍ର ୟାର କ'ଣ ସୂତ୍ର? A1 ଏଠି ହେବ A2, ଏଠି ହେବ -C1 minus equal to A1 ଦେଖ କେତେ ଦେଇଛି, ଏ ଦେଇ A1 ଦେଇଛି 1, A2 ଦେଇଛି 1, A1 ଦେଇଛି 2, A2 ଦେଇଛି 1, 1। ଫେର -C1 କେତେ ଦେଇଛି? 3, ଏଠି ଲେଖିବା କେତେ? -1। Wait a minute, ଏକୁ ଭଲସେ କରିବା, ଏଥିପାଇଁ ଗଡ଼ବଡ଼ ହେଇଯାଇଛି। ଡେଲ୍ ୱାଇ କ'ଣ ଦେଇଛି? ଡେଲ୍ ୱାଇ ଦେଇଛି ଏଠି। ଡେଲ୍ ୱାଇର ସୂତ୍ର କ'ଣ ଥିଲା? A1, ଏଠି ଥିଲା A2 minus C1 minus C equal to ଲେଖିପାରିବା A1 ଆଉ A2 ଜାଗାରେ କେତେ ଲେଖିବା? 2 ଆଉ 1, minus C1 minus C2 ଜାଗାରେ ଲେଖିବା କେତେ? 3 ଆଉ ମାଇନସ୍ 1 ଇକ୍ୱାଲ୍ ଟୁ ଗୁଣନ କରିବା 2 ଗୁଣନ କେତେ ହେବ? -1 ଫେଡ଼ାଣ ଫେର କରିବା 1 ଗୁଣନ କେତେ ହେବ? 3 ଇକ୍ୱାଲ୍ ଟୁ ହେଲେ କେତେ ହେବ ଦେଖ ତ, 2ର -1 ଗୁଣନେ କେତେ ହେବ? -2 ହେବ। ଏଠି -1ର 3 ଗୁଣନେ -3 ହେବ, ଇକ୍ୱାଲ୍ ଟୁ ୟାକୁ ଲେଖିପାରିବା ମାଇନସ୍। ଅତଏବ ଏବେ କ'ଣ କରିଥିଲେ? କ୍ରାମର୍ସଙ୍କ ନିୟମ ଅନୁସାରେ ଏକ୍ସର ଭ୍ୟାଲୁ କେତେ ହେବ? ଡେଲ୍ ଏକ୍ସ ବାଇ କେତେ ହେବ? Del equal to del x ଜାଗାରେ କେତେ ଲେଖିବା ଆମେ? -10 ବାଇ ଡେଲ୍ ଜାଗାରେ ଲେଖିବା ଆମେ ମାଇନସ୍। ତ ଆଗେ ମାଇନସ୍ ମାଇନସ୍ କଟିଯିବ, 5ରେ 10କୁ କାଟିନେ ଉପରେ କେତେ ରହିବ? 2। ତ ୱାଇର ଭ୍ୟାଲୁ ସେଭଳିଆ ଲେଖିପାରିବା କେତେ? Del y by del equal to del y ଜାଗାରେ ଆମେ କେତେ ଲେଖିପାରିବା? -5, ଡେଲ୍ ଜାଗାରେ ଲେଖିବା କେତେ? ମାଇନସ୍। ତ ମାଇନସ୍ ମାଇନସ୍ କଟିଯିବ, 5 5 କଟିନେ କେତେ ହେବ? 1। ଆନ୍ସର୍ କେତେ ହେବ? 1। ତ ଆମେ ଲେଖିବା ସମାଧାନଟି କ'ଣ ହେଲା? ଏକ୍ସ ଜାଗାରେ ହେଲା 2, ୱାଇ ଜାଗାରେ କେତେ ହେଲା? 1। ତ ଆନ୍ସର୍ କେତେ ହେଲା? 2 ଆଉ 1। ଠିକ୍ ଅଛି। ତ ଇଏ ଥିଲା ତୁମର 6 ନମ୍ବର କ୍ରାମର୍ସଙ୍କ ନିୟମ ଅନୁସାରେ ୟାର ଆମେ କ'ଣ କଲେ? ସହ ସମୀକରଣର ସମାଧାନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ବି ଡାଉଟ୍ ରହିଥିବ ୟା ଭିତରେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ରହୁଛି ମୁଁ, ଧନ୍ୟବାଦ।